ଆଜି ଶପଥ ନେବେ ଓମାର। ଜମ୍ମୁ କାଶ୍ମୀରରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା। ଦିନ 11:30ରେ ହେବ ଶପଥ ଗ୍ରହଣ ସମାରୋହ। ସେରେ କାଶ୍ମୀର ଇଣ୍ଟରନ୍ୟାସନାଲ କନଭେନସନ ସେଣ୍ଟରରେ ଏହି ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଓମାର ଅବଦୁଲ୍ଲା କ୍ୟାବିନେଟ୍ର 9 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇପାରନ୍ତି। ଶପଥ ଗ୍ରହଣ ସମାରୋହରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, ଅଖିଳେଶ ଯାଦବ ପ୍ରମୁଖ ଯୋଗ ଦେବେ। ସେମାନଙ୍କ ସହିତ ଇଣ୍ଡିଆ ମେଣ୍ଟର ବହୁ ବରିଷ୍ଠ ନେତା ଶପଥ ଗ୍ରହଣ ସମାରୋହରେ ଭାଗ ନେବେ ବୋଲି କୁହାଯାଉଛି। ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ ପ୍ରଥମ ଥର ପାଇଁ ହୋଇଥିବା ବିଧାନସଭା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସ ମେଣ୍ଟକୁ ବହୁମତ ମିଳିଥିଲା। ରାଜ୍ୟରେ ଜାରି ହୋଇଥିବା ରାଷ୍ଟ୍ରପତି ଶାସନ ପ୍ରତ୍ୟାହାର ହେବା ପରେ ଏନ୍ସି କଂଗ୍ରେସ ମେଣ୍ଟର ନେତା ଭାବେ ନିର୍ବାଚିତ ଓମାର ଅବଦୁଲ୍ଲାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ପାଇଁ ଉପରାଜ୍ୟପାଳ ମନୋଜ ସିହ୍ନା ଆମନ୍ତ୍ରଣ ଜଣାଇଥିଲେ। ନିକଟରେ ଶେଷ ହୋଇଥିବା 90 ଆସନ ବିଶିଷ୍ଟ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସ ମେଣ୍ଟ 48ଟି ଆସନରେ ବିଜୟୀ ହୋଇଥିଲେ। କଂଗ୍ରେସ 6ଟି ଏବଂ ବିଜେପି 29ଟି ଆସନରେ ବିଜୟୀ ହୋଇଥିଲା।
जम्मू कश्मीर जो है वो हिंदुस्तान का मुकुट है, ताज है, ताज चमकने लगेगा, उसकी हम उम्मीद करते हैं। शरद पवार जी आ नहीं सकते, मगर उनकी बेटी सुप्रिया आ रही है। स्टालिन नहीं आ सकते क्योंकि ख़तरा है वहाँ पे साइक्लोन का, तो वो इसलिए वहाँ रुकना पड़ा है उनको। तो उनकी बहन जो है कनिमोझी आ रही है। इस हिसाब से सीपीआई के डी राजा आ रहे हैं, सीपीएम के आ रहे हैं करात, और दूसरे नेता आ रहे हैं।